ଆଜି ନୀଳଗିରି ITDA କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଫିସର ଶୁଭ ଉଦ୍ଘାଟନ ମାନ୍ୟବର ରେମୁଣା ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ଉପସଚେତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଶୁଭ କର କମଳରେ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଚେୟାରମ୍ୟାନ ଶ୍ରୀଯୁକ୍ତ ବିପିନ ମାରାଣ୍ଡି ବିଧିବଦ୍ଧ ଭାବେ ନୂଆ ଅଫିସରେ ପୂଜା କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଶ୍ରୀଯୁକ୍ତ ମାରାଣ୍ଡି ଦାୟିତ୍ୱ ନେଲା ପରେ ବାଲେଶ୍ୱର ଜିଲ୍ଲାରେ ଆଦିବାସୀ ଭାଇ ଓ ଭଉଣୀମାନଙ୍କର ବିକାଶମୂଳକ କାର୍ଯ୍ୟ ପାଇଁ ସର୍ବଦା ଚେଷ୍ଟିତ ରହିବେ ବୋଲି ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ITDA PA doctor Madhusmita Samantaray, ନୀଳଗିରି NAC chairman Mahendranath Behera, ଜିଲ୍ଲା ପରିଷଦ ରଞ୍ଜିତା ସିଂ, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ସାଂସଦ ପ୍ରତିନିଧି କରୁଣାକର ପଣ୍ଡା, ଶୁଭଙ୍କର ମହାପାତ୍ର, ତାପସ ମହାନ୍ତି, ଗତିକୃଷ୍ଣ ନନ୍ଦ, ସମର ଶଙ୍କର କାନୁନଗୋ, ଉମାକାନ୍ତ ଜେନା, ସୂର୍ଯ୍ୟକାନ୍ତ ବିଶ୍ୱାଳ, ରତିକାନ୍ତ ବେହେରା, ରତିକାନ୍ତ ସିଂ, ରମାକାନ୍ତ ବେହେରା, ପ୍ରଫୁଲ୍ଲ ଦଳେଇ, ମନୀନ୍ଦ୍ର ରାଉତ, କୃଷ୍ଣଚନ୍ଦ୍ର ସାହା, ଶିଶିର ରାଉତ, କୃତିବାସ ବେହେରା, ପ୍ରବୀଣ ନାୟକ, ପରଶୁରାମ ପରିଡ଼ା, ପରଶୁରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଉପସ୍ଥିତ ସଦସ୍ୟମାନେ ଶ୍ରୀଯୁକ୍ତ ମାରାଣ୍ଡିଙ୍କୁ ନୂତନ ଦାୟିତ୍ୱ ପାଇଁ ଶୁଭେଚ୍ଛା ଦେବା ସହିତ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।